ରାଜ୍ୟରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ମଧ୍ୟରେ ତାଳମେଳ ଅଭାବରୁ ଅଦରକାରୀ ଭାବେ ପଡ଼ିଛି 22 କୋଟି ଟଙ୍କା ବ୍ୟୟରେ ନିର୍ମିତ ସ୍ପୋର୍ଟସ କମ୍ପ୍ଲେକ୍ସ। ଆସନ୍ତୁ ଯାଜପୁରରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଯାଜପୁର ସହରର କେନ୍ଦ୍ରସ୍ଥଳରେ କୁସୁମା ସମ୍ମୁଖରେ ଠିଆ ହୋଇଛି ବିଶାଳ ସ୍ପୋର୍ଟସ କମ୍ପ୍ଲେକ୍ସ। 22 କୋଟି ଟଙ୍କା ବ୍ୟୟ ବରାଦରେ 15 ଏକର ଜମିରେ ଗଢ଼ାଯାଇଛି ଭିତ୍ତିଭୂମି। ବାସ୍କେଟବଲ, ଭଲିବଲ, ଟେନିସ୍, କ୍ରିକେଟ ଭଳି ଉଭୟ ଇନଡୋର ଏବଂ ଆଉଟଡୋର ସ୍ପୋର୍ଟସ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ନିର୍ମାଣର ଦୀର୍ଘ ମାସ ପରେ ମଧ୍ୟ ଅବ୍ୟବହୃତ ଭାବରେ ପଡ଼ି ରହିଛି। କାରଣ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପରେ ଅଧିଗ୍ରହଣ ପାଇଁ ଯାଜପୁର ଜିଲ୍ଲାପାଳ କ୍ରୀଡ଼ା ବିଭାଗକୁ ଚିଠି ଲେଖିଥିଲେ। କିନ୍ତୁ ବିଭିନ୍ନ ଟ୍ରାକ୍, ପିଚ୍ ସଠିକ୍ ଭାବରେ ନିର୍ମାଣ କରାଯାଇନଥିବା ଦର୍ଶାଇ ଅଧିଗ୍ରହଣ କରିବାକୁ ମନା କରିଦେଇଛନ୍ତି କ୍ରୀଡ଼ା ବିଭାଗ। ଏମିତିକି ଆଥଲେଟିକ୍ ପାଇଁ 6ଟି ଟ୍ରାକ୍ ନିର୍ମାଣ ହେବାର ନିୟମ ରହିଥିବା ବେଳେ 5ଟି ଟ୍ରାକ୍ ନିର୍ମାଣ କରାଯାଇଛି। ତେଣୁ କ୍ରୀଡ଼ାବିତ୍ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସ୍ପୋର୍ଟସ କମ୍ପ୍ଲେକ୍ସ ହଉ, ଯାଜପୁରର ଖେଳାଳିମାନେ ଉପକୃତ ହେବେ, ସବୁ କିଛି, କିନ୍ତୁ ସେଟାକୁ ପ୍ରପର ୱେରେ କାହିଁ କଲେନି ଆପଣ? କାହିଁକି ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଇନଭଲ୍ଭ କଲେନି? ସେମାନଙ୍କର ଟେକ୍ନିକାଲ ଟିମ୍ ଅଛି, ତାଙ୍କର କମ୍ପାନୀ ଅଛି, ଯୋଉ ଟେଣ୍ଡର ସବୁଆଡ଼େ କରୁଛନ୍ତି, ସିଏ ତାଙ୍କର ସେ କାମଟା କରିଥିଲେ ବେଟର ହେଇଥାନ୍ତା। ବର୍ତ୍ତମାନ ଆପଣ ଯୋଉ ମନ ଇଚ୍ଛା କରିଦେଲେ କାମଟା, ତା ଦ୍ୱାରା ନା ଲୋକଙ୍କର ଉପକାର ହେଲା, ମାନେ ପଇସାଟା ଜାଣିକି ବର୍ବାଦ ହେବା ସହିତ ସମାନ। ଏଇ ମାନେ ଯୋଉ କୋଉ ହିସାବରେ କାମଟା କାହାକୁ ଦିଆହେଇଥିଲା, କଣ ପାଇଁ ଆଜି ତାର ଏ ଦୁରବସ୍ଥା ହେଲା, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମାନେ ତାକୁ ତଦନ୍ତ କରିବା ଉଚିତ।
ବହୁତ ଗୁଡ଼ିଏ ପିଲା ବି ପ୍ରାକ୍ଟିସ୍ କରିପାରୁନାହାନ୍ତି। ସେଥିପାଇଁ ମଝିରେ ଯେଉଁ କ୍ରାକ୍ସ ପଡ଼ିଯାଉଛି, ଆପଣ ଯଦି ସେଇଥିରେ ଡେଇଁକି ଗୋଟେ ବଲ୍ଟାକୁ ଯଦି ଡ୍ରପ୍ କରିବେ, ଆପଣ ନିଶ୍ଚିତ ସେଇ ଫାସ ଭିତରେ ପଡ଼ିଯିବେ। ଏ ଯେଉଁ ଫଟା ଜିନିଷଟା ହେଇଛି ତା ଭିତରେ ପଡ଼ିଯିବେ। ଆଉ ନେଟ୍ସ ଗୁଡ଼ା ବି ଯେଉଁଠି ବଲ୍ଟା ଗଳା ହବ, ସେ ନେଟ୍ସ ଗୁଡ଼ା ବି ଭଲସେ ହେଇନି, ଛିଡ଼ି ଯାଇଛି। ତ ଏଇଆ ଆଉ ସେଇ ହଁ, ଆଉ ଟିକେ ନିଶ୍ଚିତ ଭଲ ହେବାକୁ ଚାହିଁବି। ଆଉ କହିବାକୁ ଚାହିଁବି କି ତାକୁ ଯଦି ଟିକେ ରିପେୟାର କରିବେ, ସେ କ୍ରାକ୍ସ ଗୁଡ଼ା ଟିକେ ଫିଲ୍ଅପ୍ କରିବେ ଆଉ ନେଟ୍ସ ଗୁଡ଼ା ଟିକେ ନୂଆ ଲଗେଇବେ, ତାହେଲେ ଟିକେ ଇଜି ହବ।
ଏଟା ବି ଆମ ପାଇଁ ବହୁତ ଭଲ କଥା କି ଯାଜପୁରରେ ଏତେ ବଡ଼ ଷ୍ଟାଡିୟମ ଗୋଟେ ହେଲା। କିନ୍ତୁ ଷ୍ଟାଡିୟମଟା ହେଇଛି ଭଲ କଥା, କିନ୍ତୁ ଟିକେ ଷ୍ଟାଡିୟମ ଆହୁରି କାମ ଦରକାର ଟିକେ। ରନିଂରେ 6ଟା ଆମର ଟ୍ରାକ୍ ରହିବା ଦରକାର, ଆଉ 5ଟା ଟ୍ରାକ୍ ହେଇଯାଇଛି। ଆଉ ମୁଁ ଚାହିଁବି କି ଆଉ ଗୋଟେ ଟ୍ରାକ୍ ଆଡ଼୍ କରାଯାଉ। ଆଉ ଆମର 400 ମିଟର ରହିବା ଦରକାର, ସେଇଟା 410 20 ଏମିତି ହେଇଯାଇଛି ଟିକେ। ଆଉ ସେଇଟା ଟିକେ ଦେଖାଯାଉ, ମାନେ ଭଲସେ ଟିକେ ଠିକ୍ଠାକ୍ କରିଦିଅନ୍ତୁ। ଆଉ
ଗୋଟିଏ ପଟେ କ୍ରୀଡ଼ା ବିଭାଗର ନାଁ, ଅନ୍ୟପଟେ କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀଙ୍କର ଅସନ୍ତୋଷ ପରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଥିବା ତ୍ରୁଟି ସୁଧାରିବାରେ ଲାଗିଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ନିର୍ମାଣ କରିଥିବା ଠିକା ସଂସ୍ଥା।
କାମ ଆହୁରି ଭଲ ଉନ୍ନତ ହେଇପାରିଥାନ୍ତା। ଆଉ ଟିକେ ବେଟର କ୍ୟୁରେଟର ଲଗେଇଥିଲେ କାମ ୟାଠୁ ବହୁତ ଉନ୍ନତ ହେଇପାରିଥାନ୍ତା। ଆଉ ଏବେ ବି ଚାହିଁଲେ ଓସିଏ ଆଉ ଟିକେ ଭଲ ଭାବରେ କରିପାରିବ, ଉନ୍ନତ କରିପାରିବ।
ନୂତନ କରି ଯେଉଁ ନିର୍ମାଣ ହେଇଛି ଯାଜପୁର ସ୍ପୋର୍ଟସ କମ୍ପ୍ଲେକ୍ସ, ତାହା ଅଳ୍ପ ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର ନେବୁ ଏବଂ ଯାହାର ଯେଉଁ ସମସ୍ୟା ଥିବ, ଆମେ ତାକୁ ଇମିଡ଼ିଏଟଲି ରେକ୍ଟିଫାଇ କରିକି ତାକୁ ସମାଧାନ କରାଯିବ। ସମସ୍ୟା ଅଛି, ଆମେ ତାକୁ ସମାଧାନ କରିକି ତାକୁ ଆମେ ଟେକେନ୍ ଓଭର କରିବୁ।
କ୍ରୀଡ଼ା ଅଧିକାରୀ କହୁଛନ୍ତି ଯେ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ସ୍ପୋର୍ଟସ କମ୍ପ୍ଲେକ୍ସର ଫାଟ ସବୁ ଦର୍ଶାଇ ଦେଉଛି କ୍ରୀଡ଼ା ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟରେ ଥିବା ତାଳମେଳର ଅଭାବ।
ଯାଜପୁର ସହର କୁସୁମା ନିକଟ ପଡ଼ିଆରେ 22 କୋଟି ଟଙ୍କାର କ୍ରୀଡ଼ା କମ୍ପ୍ଲେକ୍ସ ପ୍ରତିଯୋଗିତା ପାଇଁ ଅଯୋଗ୍ୟ ବୋଲି କ୍ରୀଡ଼ା ବିଭାଗ ସ୍ପଷ୍ଟ କରିଛି। ଆଉ ଯାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି କ୍ରୀଡ଼ା କମ୍ପ୍ଲେକ୍ସ ପ୍ରତିଯୋଗିତା ପାଇଁ କେବେ ଯୋଗ୍ୟ ବିବେଚିତ କରୁଛି କ୍ରୀଡ଼ା ବିଭାଗ, ଆଉ ଏଠାରେ କେବେ ପ୍ରତିଯୋଗିତା ହେଉଛି ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।